ମୁଁ ଜାଣିଛି ଡାନି ଭାଇ ଆମର ମନ୍ତ୍ରୀ ହେଇଛି, ଆପଣମାନଙ୍କ ଭିତରେ ବହୁତ ବହୁତ ଖୁସି ଅଛି। I understand that. 1999 ମସିହା ମହାବାତ୍ୟା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ। ସବୁ ଝଡ଼ ଝଞ୍ଜା ଭିତରେ 2000 କୋଟିକୁ 1,70,000 କୋଟି କଲେ। ୟାସ୍, ଆମ୍ଫନ, ହୁଡୁଡ, ଫାଇଲିନ୍ ଯେତେ ଆସିଲା ସବୁକୁ ପ୍ରତିହତ କରି ଓଡ଼ିଶାର ନୁହେଁ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଲେ। ୟୁଏନ୍ରୁ ବି ପାଇଲେ। ତେଣୁକରି ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ତାଙ୍କର ଜଗନ୍ନାଥ କେହି ଅଟକେଇ ପାରିବେନି, ସବୁକୁ ପ୍ରତିହତ କରିକି ଯିବେ। ମୋର କହିବାର ବାହୁଲ୍ୟଟା ଏଇଆ, ଆପଣଙ୍କର ପ୍ରିୟ ମନ୍ତ୍ରୀ, ଆପଣଙ୍କର ବିଧାୟକ, ମୋର ଭାଇ କହିଲେ ଯାତ୍ରା ପଡ଼ିଆରେ ବାତ୍ୟା ଆସିଲା ଭାଙ୍ଗିଗଲା, ବନ୍ୟା ଆସୁ ବାତ୍ୟା ଆସୁ ସୁକିନ୍ଦାବାସୀ ତାଙ୍କ ପାଖରେ ଅଛନ୍ତି, ବର୍ଷା ଢାଳୁଥିଲେ ବି ଆପଣମାନେ ମିଟିଂ କରିଥାନ୍ତେ। ଏଠି କୌଣସି ବାଧାବିଘ୍ନ ରଖିପାରିବ ନାହିଁ। ସୁକିନ୍ଦାର ଅଗଣିତ ବିଜୁ ପ୍ରେମୀ ପ୍ରଫୁଲ୍ଲ ବାବୁ, ଆମର ଯିଏ ପ୍ରଫୁଲ୍ଲ ଚନ୍ଦ୍ର ଘଡେଇ, ଆପଣଙ୍କର ଯିଏ ସର୍ବମାନ୍ୟ ନେତା ଏବଂ ତାଙ୍କର ସୁପୁତ୍ର, ତା ସହିତ ଆପଣମାନେ ଆଜି ଦେଖେଇଛନ୍ତି, କାଲି ମେଘ ହେଲେ ବି ଆପଣ ତାଙ୍କ ସହିତ ଠିଆ ହେଇଛନ୍ତି। ଆଜି ସବୁଠୁ ଗରମ ହେଉଥିଲେ ବି ଆପଣ ଏଇ ଜାଗାରେ ସମସ୍ତେ କଷ୍ଟରେ ଥାଇକି ବି ହସୁଛନ୍ତି, ତାଳି ମାରୁଛନ୍ତି। ଇଏ ହେଉଛି ବିଜୁ ଜନତା ଦଳର ଗୋଟେ ନିଚ୍ଛକ ପ୍ରଦର୍ଶନ ଯେ how they love their leaders. ଆମେମାନେ ସମସ୍ତେ ଏଠି ବସୁଛୁ। ଆରମ୍ଭ କରିବି କାହିଁକି ଏଟା କହିଲି ପ୍ରାସଙ୍ଗିକତା ପୂର୍ବରୁ ଆମର ଅବଜର୍ଭର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ମାନ୍ୟବର ବିଧାୟିକା ତଥା ମନ୍ତ୍ରୀ ପ୍ରମିଳା ମଲ୍ଲିକ ମହୋଦୟା, ଏମପି ମହୋଦୟା ସୁଲତା ମ୍ୟାଡ଼ାମ, ବରି ବିଧାୟିକା, ମାନ୍ୟବର ବରି ବିଧାୟିକା ଏବଂ ପୂର୍ବତନ ସାଂସଦ ଆମର ଏଠି ଅଛନ୍ତି, ସାଂସଦ ଆସୁଛନ୍ତି ବାଟରେ। Korei MLA most lucky person. Should I go ahead? Korei ବିଧାୟକ ମହୋଦୟ ଏବଂ ମୋର ଗ୍ୟାଲେକ୍ସି ଯେଉଁମାନେ ଜିଲ୍ଲା ପରିଷଦଠୁ ଆରମ୍ଭ କରି ଆମର ବ୍ୟାସନଗର ଚେୟାରମ୍ୟାନ ଏବଂ ସମସ୍ତ ଆମମାନଙ୍କର ଯେଉଁମାନେ ସକ୍ସେସର ହେବେ, ଯେଉଁମାନେ ପଛରେ ଠିଆ ହେଇଛନ୍ତି, ଭାଇସ୍ ଚେୟାରମ୍ୟାନ ସଠୁ ଆରମ୍ଭ କରିକି, ଏବଂ ସର୍ବୋପରି ଦାନି ଭାଇ କହିଲେ ଆମର ମାଲିକ ମାନେ ଆପଣମାନେ। ମତେ ଡାନି ଭାଇ କହୁଥିଲେ ସେ ଘରେ ବି ସେତିକି ବହିଛନ୍ତି। ଆରେ ମତେ ଦେଖେଇବେ କ'ଣ? ମୁଁ ପା ଏଠି 50,000 ଲୋକର ମିଟିଂ ଦେଖିଛି, ଏଠି ଦେଖେଇବେ କ'ଣ? ତମେ କିଛି କହିବା ଦରକାର ନାହିଁ। ତମ ସଂଗଠନ ବିଷୟରେ ସୁନ୍ଦରଗଡ଼ବାସୀ ଜାଣିସାରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିସାରିଛନ୍ତି। ସୁକିନ୍ଦାକୁ କ'ଣ ଦେଖେଇବେ? ସୁକିନ୍ଦାକୁ ଦେଖେଇବା ଦରକାର ନାହିଁ, not required. ଦରକାର ଅଛି? ଦରକାର ଅଛି? We know. ତାଙ୍କର ବିଷୟରେ କହିବି, ସୁଯୋଗ୍ୟ ପିତାର ସୁଯୋଗ୍ୟ ପୁତ୍ର ଅଶୋକ ଭାଇ ସେଟାକୁ ମୋ ସହିତ ସେକେଣ୍ଡ କରିବେ। ତାଙ୍କର ମନ୍ତ୍ରିତ୍ୱ ଥିଲାବେଳେ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଚକ୍ଷଣ କାର୍ଯ୍ୟକ୍ରମ ଯେଉଁଟା କହୁଥିଲି 2000 କୋଟିରୁ 1,70,000 କୋଟିରେ ଆଜି ବଜେଟ୍ ପହଞ୍ଚି, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ତାଙ୍କର ସୁପରିଚାଳନାରେ ଓଡ଼ିଶା ଗୋଟେ ବଳକା ରାଜ୍ୟ ହେଲା ଫାଇନାନ୍ସରେ, ଯାହା ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ଏବଂ ନିଶ୍ଚିତ ଡାନି ଭାଇ ରୁରାଲ ଡେଭଲପମେଣ୍ଟଟାକୁ ସେ ନେକ୍ସଟ ଲେଭେଲକୁ ନେବେ with technical, ସେ ଇଞ୍ଜିନିୟର, ଟେକ୍ନିକାଲ ଏଡୁକେସନ ସାଥକୁ ଦେଇଛନ୍ତି। ଯେହେତୁ ସେ ଇଞ୍ଜିନିୟର, ସେଠି ଭାଙ୍ଗିଲେ ବି ଏଠି ଆଉ ଗୋଟେ ତିଆରି କରିଦେଲେ ସାଙ୍ଗେ ସାଙ୍ଗେ। ଏଠି ଆମେ ସମସ୍ତେ ବସିଛନ୍ତି। ଏଠି ବାତ୍ୟା ଭାଙ୍ଗିଦେଲା, ଫିର ବି ଇଞ୍ଜିନିୟର ଆଣିକି ଏଠି ବସେଇଦେଲେ ନାହିଁ? ବସେଇଲେ ନାହିଁ? କହିବାର ବାହୁଲ୍ୟ ହେଉଛି, ଇଏ ଗୋଟେ ଜିଲ୍ଲା କାହିଁକି ଆମେ ଅଶୋକ ପଣ୍ଡା ମହୋଦୟଙ୍କୁ କହିଲେ ଯେ ଆମର ଲକି, 7କୁ 7 କଣ୍ଟିନ୍ୟୁଅସ୍ ଚାଲିଛି, ଏମପି ହାଇଏଷ୍ଟ ଭୋଟରେ ଜିତି ଚାଲିଛନ୍ତି, ଜିଲ୍ଲା ପରିଷଦ ଜିତି ଚାଲିଛନ୍ତି। ଏଥର କ'ଣ ହେଲେ 39-0, 39। ଆପଣ ଲିଙ୍ଗରାଜ ମହାପ୍ରଭୁଙ୍କର ଏତେ ଆଶୀର୍ବାଦ ଆମ ଉପରେ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏତେ ସପୋର୍ଟ, 39-0। ମୋର କହିବାର କଥା ହେଉଛି, ଯାଜପୁରବାସୀ ମା ବିରଜାଙ୍କର କ୍ଷେତ୍ର ଏଠି। ବିଜୁବାବୁଙ୍କ ପ୍ରତି ଯେତିକି ସମ୍ମାନ ଶ୍ରଦ୍ଧା ଥିଲା, ସେତିକି ତାଙ୍କ ସୁପୁତ୍ର ପ୍ରତି ଅଛି। କଣ୍ଟିନ୍ୟୁଅସ୍ 50 ବର୍ଷ ହେଲାଣି କଣ୍ଟିନ୍ୟୁଅସ୍ ତାଙ୍କ ସହିତ ଅଛନ୍ତି ଏବଂ ଆଗାମୀ ଦିନରେ ରହିବେ। କ'ଣ ଯାଜପୁରର ନେତୃତ୍ୱ ନା ଭଲ ଲୋକ ବସିଲେ ସେ ଚେୟାରରେ ରାଜ୍ୟରେ ଭଲ ଫଳ ଫଳିବ। ଆପଣମାନଙ୍କ ପାଖରେ ମୁଁ ଆଜି କହୁଥିଲି ଯେ ଯଦି କାହାକୁ ପୂଜା କରିବାର ଅଛି, କାହାର ପାଦ ଧରି ପୂଜା କରିବାର ଅଛି, ସେ ଯାଜପୁରବାସୀର କର୍ମୀମାନଙ୍କର ପାଦ ଧରି ପୂଜା କରିବାର ଅଛି, ଯାଜପୁରବାସୀଙ୍କର କର୍ମୀମାନଙ୍କ ଧରି। ଆଜି ଡାନି ଭାଇ ଯାଇ ସୁନ୍ଦରଗଡ଼ରେ ନେତୃତ୍ୱ ଦେଖୁଛନ୍ତି କି ତାଙ୍କର ଚାରିଟା ପଡ଼ ହେଇଛି। ମୁଁ ଯାଇକି ଓଡ଼ିଶା କାମ କରୁଛି, ମୟୂରଭଞ୍ଜରେ କାମ କରୁଛି, ଏଠି କେଉଁଝରରେ କାମ କରୁଛି, ମୋ ଦେହରେ କ'ଣ 10ଟା ଖଣ୍ଡ ପର ଲାଗିଛି, ମୁଁ ଉଡୁଛି। ଷ୍ଟ୍ରେନ୍ଥ ଅଫ୍ you people, ଆପଣମାନଙ୍କର ଶକ୍ତିରେ ଆମେ ଉଡୁଛୁ, ଆପଣମାନଙ୍କ ଶକ୍ତିରେ ଆମେ କାମ କରୁଛୁ। Salute to all. ଆପଣମାନେ ଆମ କନଷ୍ଟିଚୁଏନ୍ସି ସମ୍ଭାଳୁଛନ୍ତି ବୋଲି ଆମେ ଯାଇପାରୁଛନ୍ତି। ଆଜି ପ୍ରମିଳା ମ୍ୟାଡ଼ାମ ଯାଇକି ଖୋର୍ଦ୍ଧା ସମ୍ଭାଳୁଛନ୍ତି, ତା ସହିତ ଓଡ଼ିଶା ମାମାନଙ୍କୁ ଆମେ ତ ଜଣେ ମାକୁ ସମ୍ଭାଳି ପାରୁନୁ, ଆପଣ କେମିତି ଏତେ ମାକୁ ସମ୍ଭାଳୁଛନ୍ତି ଆମେ ଜାଣିପାରୁନୁ। ଆଉ ଜୟ ବରୁଣେଶ୍ୱର। ମୋର କହିବ 18 ବର୍ଷ, 18 ଇୟର୍ସ ବୋଧେ, 18 ବର୍ଷ ବୋଧେ ଅଲମୋଷ୍ଟ ଆପଣ ରହିଲେ ପ୍ରେସିଡେଣ୍ଟ, 16 ଇୟର୍ସ, 16 ଇୟର୍ସ ମହିଳା ବିଜୁ ଜନତା ଦଳ ସେ ପ୍ରେସିଡେଣ୍ଟ ରହିଲେ। ଏଇ ମାଟି ଏ ନେତୃତ୍ୱ ଦେଇଛି। ଏ ମାଟିକୁ ନମନ, ଏ କର୍ମୀଙ୍କୁ ନମନ, ଏ ମା ମାନଙ୍କୁ ନମନ, ଏ କର୍ମୀ ଭାଇମାନଙ୍କୁ ନମନ, ମୋର ଭୋଟରମାନଙ୍କୁ ନମନ। ଯାଜପୁର ଜିଲ୍ଲା ସବୁବେଳେ ଅଗ୍ରଣୀ ଥିଲା। ଆମେ ଶପଥ କରୁଛୁ, ଆମେ ଭାଇମାନେ ଆଉ ମା ମାନେ ମିଶିକି ଏ ଜିଲ୍ଲା ଅଗ୍ରଣୀ ରହିବ। ଆପଣମାନଙ୍କ ସମ୍ମାନ ଓଡ଼ିଶାରେ ଟେକ ରଖିବୁ, ଏଟା ହେଉଛି ଆମମାନଙ୍କର କମିଟମେଣ୍ଟ।